ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଟିଏଚ୍ଏସ୍ ଓଡ଼ିଶା ନ୍ୟୁଜ୍ର ସକାଳ ଖବର ହେଡ଼ଲାଇନ୍ସକୁ। ଆସନ୍ତୁ ନଜର ପକାଇବା ହେଡ଼ଲାଇନ୍ସ ଉପରେ। ରାଜ୍ୟରେ କରୋନା ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ 2870 ନୂଆ ପଜିଟିଭ୍ କେସ୍, ପୁଣି କଟକରେ ସର୍ବାଧିକ ସଂକ୍ରମିତ ବୋଲି ସୂଚନା ମିଳିଛି। ପୁରୀରେ ତିନି ରଥର ହଂସପଟା, ସଖୀ, ପାର୍ଶ୍ୱ ଦେବାଦେବୀ, ସାରଥୀ ରଥରେ ସଂଯୋଗ ହୋଇଥିବା ଚାରପରିଛା ପଟାଗୁଜଗୁଡ଼ିକରେ ରଙ୍ଗ କାର୍ଯ୍ୟ ଜାରି ରହିଛି। କୋରାପୁଟ ଜିଲ୍ଲା ପଦୁଆ ପୋଲିସ ଦ୍ୱାରା 704 କେଜି ଗଞ୍ଜେଇ ସହ ଏକ ଟାଟା ଗାଡ଼ି ଓ ଏକ ମାଜଦା ମାଲବୁହା ଗାଡ଼ି ଜବତ ହୋଇଛି। ଯାଜପୁର ପୋଲିସର ଏକ ସ୍ପେଶାଲ ଟିମ୍ ଜିଲ୍ଲାର ବିଭିନ୍ନ ଜାଗାରେ ଲକଡାଉନ ନିୟମର କଡ଼ାକଡ଼ି ତଦାରଖ କରୁଥିବା ବେଳେ ନିୟମ ଉଲ୍ଲଂଘନକାରୀ ଚାରୋଟି ଦୋକାନକୁ ସିଲ୍ କରିଛନ୍ତି। ଗତକାଲି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୋଲିସ ଦ୍ୱାରା ମାଳି ଢେପାଗୁଡ଼ା ଗାଁ ପାଖରୁ 7.8 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ପୋଲିସ ଏଥିରେ ସମ୍ପୃକ୍ତ ସମସ୍ତ ଅପରାଧୀଙ୍କୁ ଗିରଫ କରିବା ସହ ଏକ ଟ୍ରକ୍, ଏକ ଅଟୋ ଏବଂ ଏକ ଟ୍ରାକ୍ଟର ଜବତ କରିଛି। ଗଞ୍ଜାମ ଜିଲ୍ଲା ସୋରଡା ପୋଲିସ ଏକ ଗ୍ଲାମର ବାଇକ୍ ଏବଂ ଏକ ସ୍କୁଟି ଦ୍ୱାରା ବୁହା ହୋଇ ଯାଉଥିବା 25 କିଗ୍ରା ଗଞ୍ଜେଇ ଜବତ କରିଛି ଓ ଏଥିସହ ସମ୍ପୃକ୍ତ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି। କଳାହାଣ୍ଡି ଜିଲ୍ଲାରେ ଗତକାଲି ମାସ୍କ ପିନ୍ଧିନଥିବା ଲୋକଙ୍କଠାରୁ 21,500 ଟଙ୍କା ଫାଇନ୍ ଆଦାୟ ହୋଇଛି। ନୟାଗଡ଼ ପୋଲିସ ରଣପୁର ଚୋରି କେସ୍ରେ ତିନି ଜଣ ଅପରାଧୀଙ୍କୁ ଗିରଫ କରିବା ସହ ଚୋରି ହୋଇଥିବା ସାମଗ୍ରୀ ଯଥା 2.46 କେଜି ରୂପା, 149 ଗ୍ରାମ ସୁନା ଗହଣା ଓ ତିନୋଟି ମୋବାଇଲ ଉଦ୍ଧାର ହୋଇଛି। ଭିନ୍ନକ୍ଷମ ହେଲେ ମଧ୍ୟ କୌଣସି ଗୁଣରେ ସକ୍ଷମଙ୍କଠାରୁ କମ୍ ନୁହନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି କଳସପୁରାର ଅଙ୍ଗନବାଡ଼ି କର୍ମୀ ଉର୍ବଶୀ ଦାସ। କୋଭିଡ-19 ସଙ୍କଟ ସମୟରେ 10ରୁ ଅଧିକ ପଞ୍ଚାୟତରେ ଘର ଘର ବୁଲି ସଚେତନତା ସହ ବିଭିନ୍ନ କ୍ଷେତ୍ରରେ ଲୋକଙ୍କ ସହାୟତା କରି ସେ ସମସ୍ତଙ୍କର ପ୍ରିୟ ହୋଇପାରିଛନ୍ତି। ବ୍ୟୁରୋ ରିପୋର୍ଟ, ଟିଏଚ୍ଏସ୍ ଓଡ଼ିଶା ନ୍ୟୁଜ୍। ରିପୋର୍ଟର ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ ନମ୍ବର ହେଉଛି 9556280400।